तुम दोनों मेरे साथ सो जाओ।
क्या बात कर रहे हो? लड़कियों से कैसे बात करते सीखा नहीं?
నేనేమన్నా పితో భాష అట్లా ఫీల్ అవుతుంది?
వారిద్దరిని మీతో కలిసి పడుకోమంటే ఫీల్ అవరా మరి?
చి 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 చి, అయ్యో.
ରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, କହି ରଖୁଛି ଭାଇମାନେ, ମୁଁ ଏବେ ଦେଖିସାରିଲି ଖୁସି ମୋବାଇଲରେ ନୋ ହଲ୍। ତ ଭାଇମାନେ, ଖୁସି, ବିଜୟ ଦେବରକୋଣ୍ଡା ଆଣ୍ଡ ସାମନ୍ତା ରିତୁପ୍ରଭା, ସୁପର ଡୁପର ମାସ୍ ଭରା ଆକ୍ସନ୍ ଦେଖିବାର ଅଛି, ଡ୍ରାମା ଦେଖିବାର ଅଛି, ଫନି କ୍ଲିପ୍ ଦେଖିବାର ଅଛି, ରୋମାଣ୍ଟିକ୍ ସିନ୍ ଦେଖିବାର ଅଛି, ଲଭ୍ ସିନ୍ ଦେଖିବାର ଅଛି, ବହୁତ କିଛି ଶିଖିବାର ଅଛି। ସବୁ ଜିନିଷ ଏଠି ଭଗବାନଙ୍କୁ କିଛି ନାସ୍ତିକ ଆସ୍ତିକ ଯେଉଁ ଆମର ନାହିଁ, ଏ ଜିନିଷ ବି ମଧ୍ୟ ଶିଖିବାର ଅଛି। ଭଗବାନଙ୍କୁ ଯେଉଁଟା ମଞ୍ଜୁର ନା, ତାକୁ କେହି ବି ଅଟକେଇ ପାରିବେ ନାହିଁ। ଆଉ ଭାଗ୍ୟରେ ଯାହା ଲେଖା ଅଛି, ତାକୁ କେହି ବଦଳେଇ ପାରିବେ ନାହିଁ। ଏ ଜିନିଷ ପିଓରଲି ଏଠାରେ ଡିଫାଇନ୍ କରାଯାଇଛି। ତ ଭାଇମାନେ, କ'ଣ ହେଇଥିବ ଦେଖ। ବିଜୟ ଦେବରକୋଣ୍ଡା ଯିଏକି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଟୁର୍ରେ ଯାଇଥିବେ, ସେଠି ସାମନ୍ତା ଋତୁପ୍ରଭା ଦେଖିବେ। ସାମନ୍ତା ଋତୁପ୍ରଭା ମଧ୍ୟ କିଛି ଗୋଟେ କ'ଣ ଇଏରେ ଯାଇଥିବେ ଯେ ତାଙ୍କୁ ସେଠି ମିଛୁଟା ମାନେ କ'ଣ ଇଆଡ଼ୁ ସିଆଡ଼ୁ ଫସେଇ ଗୋଟେ ଲଭ୍ ଫବ୍ ଇଏରେ ତାଙ୍କର ଚାଲିଲା। ସେଠି ଆଇଲା ପରେ ତାଙ୍କର ବାସ୍ ଟୁରୁ ଲଭ୍ ହେଇଯିବ। ଟୁରୁ ଲଭ୍ ହେଲା ପରେ ସେମାନେ ଆସିବେ ଘରକୁ। ଘରକୁ ଗଲା ପରେ ଘରେ ତ ଇଏ ବାପା ନାସ୍ତିକ ହେଇଥିବ, ଇଏ ବାପା ଆସ୍ତିକ ହେଇଥିବ। ଇଏ ପ୍ରବଚନ ଦେଉଥିବ, ସିଏ ଭଗବାନଙ୍କୁ ମାନୁନଥିବ, ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବା କଥା କହୁଥିବ। ଦୁନିଆ ଜିନିଷ ଦେଖିବାକୁ ମିଳିବ। କମେଡ଼ି ଅଛି ବହୁତ ସାରା। ଟ୍ରେନରେ କଥା ହେବେ, ଘରକୁ କେହି କାହାର ଆସିବେନି। ତ କ'ଣ କରିବେ? କେହି କାହାର ରାଜି ନହେଲା ପରେ ଏମାନେ ବାହାରକୁ ପଳେଇବେ ଅଲଗା ବାହା ହେଇକି। ତ ତା ପୂର୍ବରୁ ତା ବାପା କହି ରଖିଥିବେ କି କ'ଣ କି ଯେଯାଏଁ ତୁମେ ହୋମ ଯଜ୍ଞ ନ କରୁଛ, ତୁମର ଛୁଆ ପିଲା ରହିବ ନାହିଁ। ତ ସେମ୍ ଜିନିଷ ତାଙ୍କ ସହିତ ହବ। ଫାଷ୍ଟ ଛୁଆ ରହିଥିବ, ସେମାନେ ଯାଇଥିବେ, 4 ମାସ ନା କେତେ ମାସ ପରେ ତାଙ୍କର ଛୁଆ ମିସକ୍ୟାରେଜ ହେଇଯିବ। ତ ସେଇ ସବୁ ଜିନିଷ ଏ ପ୍ରକାର ଦେଖିବାକୁ ମିଳୁଛି। ତ ତାପରେ ତାଙ୍କ ଧୀରେ ଧୀରେ ଭିତରେ ତାଙ୍କ ଦୁଇ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଆରମ୍ଭ ହେଇଯିବ। ତାପରେ ଏମାନେ ସାମନ୍ତା ଋତୁପ୍ରଭା ଛାଡ଼ିକି ପଳେଇବେ। ଛାଡ଼ିକି ପଳେଇଲା ପରେ ବିଜୟ ଦେବରକୋଣ୍ଡା 10-12 ଦିନ ଏକାଟିଆ ରହିପାରିବନି, କାନ୍ଦା। ସେମ୍ ସେମ୍ ଜିନିଷ। ବାସ୍, କିଛି ଗୋଟେ ଶିଖିବାର ଅଛି। ମାନେ ଭଲ ପାଇବାଟା ହୃଦୟରୁ ହେଇଥିବା ଦରକାର, ଆଉ କିଛି। ତ ସେ ଭଲ ପାଇବା ପାଇଁ, ତାଙ୍କ ଖୁସି ପାଇଁ ସେ ଗୋଟେ ହୋମ ଯଜ୍ଞ କରିବେ, ଯାହାକି ଭଗବାନଙ୍କୁ ମଞ୍ଜୁର ନଥିବ। କିଛି ଅଧା ହେଇଥିବ, ତାପରେ ବର୍ଷା ହେଇଯିବ, ବନ୍ଦ। ତ ଆପଣମାନେ ଫିଲ୍ମ ଦେଖନ୍ତୁ, ସମ୍ପୂର୍ଣ୍ଣ ଜିନିଷ ବୁଝିପାରିବେ। ତ ଫିଲ୍ମ ମୋତେ XYZ ସବୁ ବହୁତ ବଢ଼ିଆ ଲାଗିଲା, ମସ୍ତ ହେଇଛି ଫିଲ୍ମ। ହସିଲି, କାନ୍ଦିଲି, ଦେଖିଲି, ମୋତେ ଭଲ ଲାଗିଲା। ମୁଁ ମୋ ସ୍ତ୍ରୀ ସାଙ୍ଗରେ ବସିକି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଦେନ୍ ଓଭରଅଲ୍ ସବୁ କିଛି ଠିକ୍ଠାକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।